ହ୍ୟାଲୋ ଭାଇମାନେ, ଆଜି ଥାର୍ଡ଼ ଦିନ ଆମେ ଅଯୋଧ୍ୟାରୁ ବାହାରୁଛେ। ଆପଣଙ୍କୁ ଦେଖାଉଛି ଆଜି ଆମେ କୁଆଡ଼େ ଯାଉଛେ। ଆମେ ତାଜମହଲ ଯାଉଛେ। ଆପଣମାନଙ୍କୁ ପୁରାଟା ଦେଖାଉଛି, ଆପଣମାନେ ବ୍ଲଗ୍ରେ ରୁହନ୍ତୁ, ମୁଁ ଆପଣମାନଙ୍କୁ ପୁରା ଜଣାଉଛି କ'ଣ କ'ଣ ଆମେ କରୁଛେ। ସାମାନ ବଗେରା ଲୋଡ଼୍ ହେଉଛି ଆମ ଗାଡ଼ିରେ, ଏବେ ଆମେ ବାହାରି ଯିବା। ଏଠି ଭାଇ ପାଣି ପିଉଛନ୍ତି, ଏସବୁ ଆମ ସାମାନ ପତ୍ର ଅଛି। ଏଇଟା ଆମ ହୋଟେଲ ରୁମ୍ ଥିଲା। ଏଇପଟେ ତ ମନ୍ଦିର ଆଡ଼କୁ ଯିବା ପାଇଁ ରାସ୍ତା ଅଛି, ମୁଁ ଆପଣଙ୍କୁ ଦେଖେଇଥିଲି। ତ ଆଜି ଆମେ ତାଜମହଲ ଆଡ଼କୁ ଯାଉଛେ। ମୁଁ ଆପଣମାନଙ୍କୁ ଯାଇକି କହୁଛି କ'ଣ କ'ଣ ହେଲା, କେତେବେଳେ ଆମେ ଯାଇକି ପହଞ୍ଚୁଛେ, କ'ଣ କ'ଣ ରାସ୍ତାରେ କରୁଛେ, ମୁଁ ଆପଣମାନଙ୍କୁ ପୁରା ଦେଖାଉଛି। ଜୋର ବାରିଶ ହେଉଛି, ବହୁତ ଜୋର ବର୍ଷା ହେଉଛି। ଆମେ ଏବେ ଯାଉଥିଲେ ହେଉଛି ଆଗ୍ରା ପାଇଁ। ବହୁତ ଜୋର ବର୍ଷା ହେଉଛି, ବହୁତ ଜୋର। ଆଗ୍ରା ଏନ୍ଏଚ୍ରେ ଆମେ ଚାଲିଛେ। ଆଗ୍ରା ଏନ୍ଏଚ୍ ପୁରା ବଢ଼ିଆ ରୋଡ଼ ହେଇଛି, ପୁରା ମଖନ ଭଳିଆ ରୋଡ଼। ବାରିଶ ବର୍ଷା ବି ହେଇଥିଲା, ସେଥିପାଇଁ ପାଗ ବି ପୁରା ବଢ଼ିଆ କରିଛି, ତ ସୁନ୍ଦର ପାଗ ଲାଗୁଛି ଆଜ୍ଞା। ହଁ, ଆଚ୍ଛା। ପୁରା ଏନ୍ଏଚ୍ ପୁରା ସୁପର ଏନ୍ଏଚ୍, ଲକ୍ଷ୍ନୌ ଏନ୍ଏଚ୍। ଏଟା ଲକ୍ଷ୍ନୌ ଆଗ୍ରା ଏକ୍ସପ୍ରେସ ୱେ है। पूरा बहुत अच्छा रोड है। ଏଟା ଭାଇ ଲକ୍ଷ୍ନୌ ଆଉ ଏଗ୍ରା ହାଇୱେ, ତା ଟୋଲ ପ୍ଲାଜା ପଡ଼ିଲା। ପୁରା ମଖନ ରାସ୍ତା ହେଇଛି ଲକ୍ଷ୍ନୌ ଏଗ୍ରା ଏକ୍ସପ୍ରେସ ଟୋଲଟା ଦେଖନ୍ତୁ, ଏଟା ଆଗ୍ରା ଯିବା ବାଟରେ ପଡ଼ୁଛି। ଏଇଠୁ ଆଗ୍ରା ଆଉ 300 କେତେ କିଲୋମିଟର ଅଛି, ଆପଣଙ୍କୁ ଦେଖାଉଛି ଟୋଲ ବଗେରା ଦେଖନ୍ତୁ। ଲକ୍ଷ୍ନୌ ଆଗ୍ରା एक्सप्रेस वे का टोल। पैसा कट जाएगा और क्या। CNG ପକେଇବା ବୋଲିକି ଆମେ ଓହ୍ଲେଇଛେ। ଏଇଟା ଲକ୍ଷ୍ନୌ ଏଗ୍ରା ହାଇୱେ ଉପରେ ଏଇଟା ଗୋଟେ ଜାଗା ଅଛି, ଏଠି CNG ପକେଇବା ବୋଲି ଓହ୍ଲେଇଛେ। ବହୁତ ସାରା ଲୋକ ବି ଆସିଛନ୍ତି, ଆପଣମାନେ ବି ଦେଖନ୍ତୁ। ଏଠି CNG ବଗେରା ଟିକେ ପକେଇ ଦେଇକି ଯିବା। ଆଉ CNG ସରିଯାଇଛି ଗାଡ଼ିରେ, ଆପଣଙ୍କୁ ଦେଖାଉଛି। ଏଇଟା ଟରେଣ୍ଟର CNG। ଏପଟେ ଲକ୍ଷ୍ନୌ ଏକ୍ସପ୍ରେସୱେର କେବଳ ଟରେଣ୍ଟରେ ହିଁ CNG ମିଳୁଛି। ତ ଆପଣମାନଙ୍କୁ ଦେଖାଉଛି, ଆମ ଗାଡ଼ି ଏଠି CNG ଭରା ହେଉଛି। CNG ପକେଇକି ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ, ମୋ ସହିତ ରୁହନ୍ତୁ, ଦେଖନ୍ତୁ। ଦେଖନ୍ତୁ। ଏଇଟା ଭାଇ ତାଜମହଲ ସାମ୍ନା। ହଁ ଭାଇ, ଏଇଟା ତାଜମହଲ। ଆଉ ଗୋଟେ କିଲୋ ଗାଡ଼ି ଆଉ ଯିବନି ଭାଇ, ଗାଡ଼ି ରଖିଥାଉ।
गाड़ी रखना होगा।
ଗାଡ଼ି ବି ଯିବ। ହଁ ଭାଇ, ଏଇଟା ତ ତାଜମହଲ ସାମ୍ନା ନା। ପାର୍କିଂ ଏଠି ପଚାରି ତ ଭାଇ ଓହ୍ଲେଇକି।
रुको ना, रुको।
ଏଇଟା ତାଜମହଲ ସାମ୍ନା, ଆପଣଙ୍କୁ ଦେଖାଉଛି। ଏଇଟା ତାଜମହଲ ପାର୍କିଂ ଏରିଆ। ଏଠି ଆମେ ଗାଡ଼ି ରଖିଛେ। ସିଂଜି ଓହ୍ଲଉଛନ୍ତି, ତାହେଲେ ମୁଁ ଆପଣଙ୍କୁ ଯାଇକି ଦେଖାଉଛି କେମିତି କ'ଣ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଆଉ ସବୁ ସେଠି ଓହ୍ଲେଇ ପଡ଼ିଛନ୍ତି ସାମ୍ନାରେ। ଆମେ ଯିବା, ଚଲିଏ। ଆପଣମାନେ ଥାଆନ୍ତୁ ମୋ ସହିତ, ମୁଁ ଆପଣଙ୍କୁ ପୁରା ଦେଖାଉଛି। ଏଠି ଅଟୋ ରିକ୍ସା ବି ଚାଲୁଛି, ଆପଣ 10 10 ଟଙ୍କା କରିକି ବି ଯାଇପାରିବେ। नहीं चाहिए भैया, नहीं चाहिए, नहीं चाहिए। ଆପଣ ଦେଖନ୍ତୁ କେମିତି ଭିଡ଼ ସବୁ ହେଇଛି। ଦେଖନ୍ତୁ, ଏଇଟା ଏଣ୍ଟ୍ରି ଗେଟ୍। ୟା ପରେ ଏଇଟା ହେଉଛି ଆପଣ ଟିକଟ ବଗେରା କାଟିବେ। ଟିକଟ ନ କାଟିଲେ ସେମାନେ ତ ଦେବେନି ପଶତେ, ଗଭର୍ଣ୍ଣମେଣ୍ଟରୁ ଟିକଟ କାଟିବେ। ଆଉ ଏଇଟା ଗଭର୍ଣ୍ଣମେଣ୍ଟରୁ ରିକ୍ସା ଚାଲୁଛି, ଆପଣ ପଇସା ଦେଇକି ଯାଇପାରିବେ। ଯଦି ବାହାରୁ କରିବେ, ସେମାନଙ୍କୁ ସେମାନେ ଏଣ୍ଟ୍ରି କରେଇବେ। ଯଦି ଆପଣ ପଇସା ଦେଇକି ବି କରିବେ, କିଛି ଲାଭ ହେବନି ଆପଣଙ୍କର। ଏଠି ଏମାନେ ସବୁ ଠିଆ ହେଇଛନ୍ତି, ଟିକଟ କାଟୁଛନ୍ତି। ଆପଣ ଆସନ୍ତୁ, ଦେଖନ୍ତୁ, ସବୁ ଜିନିଷ ମୁଁ ଦେଖାଉଛି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ବହୁତ ଭୋକ ଲାଗିଲାଣି, ଆମମାନେ କିଛି ଖାଇନେ, ଖାଇକି ଆପଣମାନଙ୍କୁ ଦେଖାଉଛି। ଆମେ ଟିକେ ଖାଇଦେବା। କିଆଡ଼େ ଯିବା, କିଆଡ଼େ? ଆପଣମାନେ ରୁହନ୍ତୁ। ବହୁତ ଲେଟ୍ ହେଲାଣି, ଆମେ କିଛି ଖାଇନେ ବର୍ତ୍ତମାନ ସକାଳ ପାଖରୁ। ତାପରେ ଆପଣମାନଙ୍କୁ ଦେଖାଉଛି। ଛୋଲେ ଭଟୁରେ ଖାଇବା ଚାଲନ୍ତୁ, ଦେଖାଉଛି ଆପଣ। ଲାଗିଲାନି, ମୁଁ ଖାଇସାରିକି ଆପଣମାନଙ୍କୁ ଦେଖାଉଛି।
ଛୋଲେ ଭଟୁରେ ତ ଭଲ ଥିଲା, ଇଏ ବି ଭଲ ଅଛି। ଇଏ ମୋ ବଡ଼ ଭାଇ, ଇଏ ତ କିଛି ଖାଇଲେନି, ଆମେ ସବୁ ଖାଇ ଦେଇଛେ। ଇଏ ହେଉଛି ବଟର ମଖନ ଆଉ ଚା ପିଉଛନ୍ତି। ଆମେ ଏଦିକ ଦେଖ, ଏ ଭାଇର ଖାଇବା ଦେଖ, ତା ପେଟକୁ ଦେଖ, ଏ ଭାଇକୁ ଦେଖ, କ'ଣ କହିବି ଆଉ, ଅଧାରେ ତ ଚୁଟି ନାହିଁ, ଯାହା ପାରୁଛନ୍ତି ତା ଖାଉଛନ୍ତି। ଆମ ସିଂଜି ଚାହା ପାଇଗଲେ, ଏବେ ସିଲୁ ଚାହା ପାଇଗଲା, ବାକି ଗଲା ମୁଁ ଅଛି। ଦିଅ ଦିଅ, ମୋତେ ବି ଦିଅ, ମୁଁ କିଛି ପାପ କରିଛି। ଏ ମଇଁଷି କ୍ଷୀରର ଚା ପିଇକି ଦେଖାଉଛି କେମିତି ଲାଗୁଛି। ଭଲ ଲାଗୁଛି। ଆପଣଙ୍କୁ ଭିତରକୁ ଯାଇକି ଦେଖାଉଛି। ଆମେ ଏ ଗାଡ଼ିରେ ଯିବା, 25 ଟଙ୍କା ଲେଖା ପାର ହେଡ୍ ନେବ, ଆମକୁ ସେଠି ବୁଲେଇକି ଛାଡ଼ିବ। ଆଉ ଦେଖନ୍ତୁ, ମୋ ଛାଡ଼, ମୁଁ ବ୍ଲଗ୍ କରିମି। ଭାଇ, ଏଠି ବସିବ ତ ସାମ୍ନାର। ଦେଖନ୍ତୁ, ଏମାନେ ସବୁ ଏଠି ଅଛନ୍ତି, ଦେଖୁଛି। ଦେଖନ୍ତୁ ଆପଣମାନେ, ଏବେ ଆମେମାନେ ଏବେ ଯାଉଛେ ତାଜମହଲ ଦେଖିବା ପାଇଁ। ଆପଣମାନଙ୍କୁ ଦେଖାଉଛି ପୁରା କେମିତି କ'ଣ। तो देखिए, हम लोग का आदमी वगैरह बैठे हुए हैं, ପୁରା ଡିଟେଲ୍ସ ଦେଖାଉଛି। ଚલો, ଆମେ ଏପଟେ ଯାଉଛେ। ଦେଖନ୍ତୁ ଆପଣମାନେ, ଦେଖନ୍ତୁ ଆପଣମାନେ, ଦେଖନ୍ତୁ। ଦେଖନ୍ତୁ, ଆପଣମାନେ ଯାଉଛେ, ଆପଣମାନଙ୍କୁ ଦେଖାଉଛି ମୁଁ। ସିଲୁ।
ଦାମିକା ବାଲା ଆଣିଛି।
ନା ନା, ବ୍ୟାଗ ରଖିଦି, ଜାଣି ଲାଲଟା ହିଁ ଆଣି।
ଆଣି ନାହିଁ।
କହୁଛି ପୁରା ଏଠିକା ମାନେ ବ୍ୟାଗରେ ଅଛି ପତଳା ବାଲାଟା, ଲାଲଟା। ଦେଖନ୍ତୁ ଆପଣମାନେ, ଦେଖନ୍ତୁ। ଆପଣମାନେ ଦେଖନ୍ତୁ, ବହୁତ ଦୋକାନ ଫୋକାନ ଏକା ଅଛି, ଆପଣମାନେ ଦେଖନ୍ତୁ। ଗେଟ୍ ଦେଖନ୍ତୁ। ଏମିତି କିଛି ଅଛି ତାଜମହଲର ନଜାରା। ଏଠି ବି ସାମ୍ନାରେ ବହୁତ ଭିଡ଼।
हो गया खत्म, 25 रुपया खत्म। अरे भैया, हमको तो लगा।
ଆପଣଙ୍କୁ ଦେଖାଉଛି, ଏମିତି ଟିକଟ କାଟିବେ 50 ଟଙ୍କା ବାଲା। ଯଦି 200 ଟଙ୍କା ଟିକଟ କାଟିବେ, VIP ticket, ତ ଆପଣ କବର ଦେଖିପାରିବେ। ଆମର କବର ଦେଖିବାର ନାହିଁ, ତ ଆମେ ପ୍ଲେନ୍ ଟିକଟ କାଟିଛେ। ଆପଣ ଅନଲାଇନ୍ ବି କରିପାରିବେ, ଅଫଲାଇନ୍। ଆମେ ସବୁ ଅଫଲାଇନ୍ ଟିକଟ କରିଛେ। ଆପଣ ଅନଲାଇନ୍ ବି ଯାଇକି ତାଙ୍କ ସାଇଟ୍ରୁ ବି କାଟିପାରିବେ, ସେଠି ଯାଇକି କହିକି ବି କାଟିପାରିବେ ID ଦେଖିକି। ଆଉ ଦେଖାଉଛି ଆପଣମାନଙ୍କୁ, ଆପଣ ମୋ ସହିତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ।
बाबा का एरिया है क्या?
ଦେଖନ୍ତୁ, ଦେଖନ୍ତୁ ଆପଣମାନେ, କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ପାଗଟା ବଢ଼ିଆ ହେଇଛି, ବୁଲିବା ପାଇଁ ଭଲ ଲାଗୁଛି, ବଟ୍ ବହୁତ ଶୀତ, ଥଣ୍ଡା ଲାଗୁଛି ପୁରା ପ୍ରବଳ ମାତ୍ରାରେ। ये वाला गेट है, देख लीजिए, ताजमहल का एंट्री का गेट है ये वाला, ठीक है ना? ये जो टोकन था, टोकन देके जाना पड़ेगा। ए दीपक, टोकन दे, टोकन। ଗୋଟେ ଭିଡ଼ିଓ ଚାଲ, ଅଲଗା ଗେଟ୍ ଦେଖି ଯିବା।
चलो।
अरे रुकिए, पैसा देके जाना पड़ेगा।
हाँ?
पैसा देख के जाना पड़ेगा।
पैसा
बच्चा, पैसा देख के।
चल चल चल।
ଏଟାକୁ ସେମାନେ ଲଗେଇକି ସେଠି ଛାଡ଼ିବେ। ଆଉ କେତେ ଟାଇମ୍ କ'ଣ ଲାଗୁଛି?
Keep large bags inside. Food and beverages are prohibited inside the Taj Mahal premises. Only one of our Please cooperate with the security personnel during this event.
ଦେଖେଇକି ଯିବୁ।
A list of
ଭାଇମାନେ ଟିକେ ଆଡ଼ଜଷ୍ଟ କରିଦେବେ ସାଉଣ୍ଡ, କାହିଁକିନା ମାଇକ୍ ତ ସେମାନେ ନେଇନେଲେ, ମାଇକ୍ ଆଲାଉ ନାହିଁ। ତ ଯାହା ବି ମୁଁ ସୁଟ୍ କରୁଛି ମୋବାଇଲରେ, ମୁଁ ଆସିଥିଲି ତ ମାଇକ୍ ଫାଇକ୍ କେହି ଆଣିବେନି। ପୁଣି ଯାଇକି ଡବଲ୍ ଘୁରିକି ଯାଇକି ମାଇକ୍ ରଖିକି ଆଇଲି। ସେମାନେ ସେମିତି ବି ମାଇକ୍ ରଖିବେନି ଲକର୍ ରୁମ୍ରେ, ପ୍ରପର୍ ବ୍ୟାଗ୍ ଦରକାର। ମୁଁ ବାହାରେ ଯାଇକି ଗୋଟେ ଦୋକାନରେ ରଖିଦେଇକି ଆସିଲି। ତ ଆପଣମାନେ ଏମିତି କରିବେନି, ଦେଖିନିଅନ୍ତୁ। ଏମିତି କିଛି ନଜାରା ଅଛି, ଦେଖିନିଅନ୍ତୁ। ଚલો ଚାଲ, ଦେଖନ୍ତୁ, ସେମାନେ ସବୁ ଅପେକ୍ଷା କରିଛନ୍ତି, କାରଣ ଲକର୍ ସେମାନେ ହେଉଛି ଲକର୍, ପ୍ରପର୍ ଲକର୍ ଦରକାର, ନହେଲେ ସେମାନେ ନେଇନେବେ ସାମାନ। ଦେଖନ୍ତୁ, ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କେମିତି କ'ଣ ସବୁ ଦେଖନ୍ତୁ। ଠିକ୍ ଥିଲା, ବାହାରୁ ଦେଖିପାରିନଥାନ୍ତେ, ଭିତରୁ ନ ଆସିଥିଲେ କିଛି ଦେଖି ନଥାନ୍ତେ। ଦେଖନ୍ତୁ ଆପଣ, ଦେଖନ୍ତୁ, ଦେଖନ୍ତୁ ଆପଣମାନେ ପ୍ରପରଲି, ମୁଁ ଦେଖାଉଛି।
ସବୁ ଫଟୋ ଦବୁ।
ଦେଖନ୍ତୁ ଆପଣମାନେ, ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ସାଉଣ୍ଡ ଟିକେ ପ୍ରୋବ୍ଲେମ୍ ଆସିବ, ତାକୁ ଇଗ୍ନୋର କରିବେ, କାହିଁକିନା ସେମାନେ ମାଇକ୍ ତ ଦେଲେନି। ତ ଏଇଟା ଏଣ୍ଟ୍ରାନ୍ସ, ଆପଣ ଦେଖନ୍ତୁ। ଦେଖନ୍ତୁ, ମାନେ ଆମେ ବିକାଳା ଟାଇମ୍ରେ ଆସିଛେ, ୟା ପରେ ବି ଏତେ ଭିଡ଼, ବାହାରେ ଲମ୍ବା ଲାଇନ୍ ଲାଗିଛି। ଦେଖନ୍ତୁ, ଦେଖନ୍ତୁ।
Yeah, only what? 50 rupees.
For one picture.
For one picture. Also, 50 for
ଦେଖାଉଛି ଆପଣମାନଙ୍କୁ। ବହୁତ ଭିଡ଼ ଏଠି, ଦେଖନ୍ତୁ କେତେ କ'ଣ ଭିଡ଼ ଅଛି। ବହୁତ ଭିଡ଼ ୟା ଭିତରେ।
Ja, sowieso. Also,
ଦେଖନ୍ତୁ, ପଛ ବାଜ ମୁଁ ଉଠଉଛି। ଦେଖନ୍ତୁ, ଦେଖନ୍ତୁ କେମିତି କ'ଣ ଲାଗୁଛି କୁହନ୍ତୁ। ଆମେ ଏବେ ବାହାରିଲେ, ପୁରା ଗଳା ଫଳା ନାହିଁ ମୋର ବସିଗଲାନି। ସମସ୍ତେ ଚା ପିଉଛନ୍ତି, ଆପଣମାନେ ଦେଖନ୍ତୁ, ଦେଖନ୍ତୁ, ଏମିତି କିଛି ନଜାରା ଅଛି। ମୁଁ ଗାଡ଼ି ପାଖକୁ ଯାଇକି ଆପଣଙ୍କୁ କହୁଛି। ନେଇଛି ଭାଇ, ଦେଖ କଚ ଭାଇକୁ ଦେଖ, ସମସ୍ତେ ଚା ପିଉଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ସନୁ ଭାଇ ଏଠି ସିଗାରେଟ୍ ମାରୁଛି। ଗଗ ଭାଇ ଆମର, ଆପଣମାନେ ବି ଗଗ ଭାଇକୁ ଚିହ୍ନିକି ରଖନ୍ତୁ। ହ୍ୟାଲୋ ଭାଇମାନେ, ଦେଖ, ଆମେ ଏବେ ଖାଟୁ ଶ୍ୟାମ ପାଇଁ ଯାଉଛେ ଜୟପୁର ସାଇଡ଼କୁ। ବହୁତ ରାତି ହେଲାଣି, ଟିକେ ଏବେ ଚା ଫା ହେରିକା ପିଇବା, ତାପରେ ଗୋଟେ ରୋଷେଇ ଫୋଷେଇ କରିବା ୟା କିଣିକି ଖାଇବା, ଦେଖିବା। ଏଠି ଆମେ ଠିଆ ହେଇଛେ, ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ପ୍ଲେସ୍ଟା ବି ଭଲ ଅଛି। ଏଠି ଚାହା ଏକା ପିଆ ପିଇ କରିବା, ଏଠି ବସା ବସି କରିବା ଟିକେ। ଏ ଗଗ ଭାଇ ଯେତେବେଳେ ଠିଆ ହେଲା, ତା ସିଗାରେଟ୍ ଟାଣିଲା। ଆପଣ ଦେଖନ୍ତୁ, ଏଠି ଦୀପକ ଚାହା ଏକା ଅର୍ଡ଼ର ଦେଉଛି। ଏଠି ଯାଇ ଖାଇବା ଷ୍ଟାର୍ଟ କରିସାରିଲାନି। ଭାଇମାନେ ହଁ ମନାମନି କରୁଛନ୍ତି। ଆପଣ ଯଦି ଆସିବେ ଏଇଠି ଆସିକି ଚା ଏକା ପିଇବେ। ଦେଖିଦିଅନ୍ତୁ।
ଚା।
ଦେଖନ୍ତୁ, ଏଠି ଆମେ ଯିବା, ଖାଇ ଖୁଆ ଦେଇକି ଯିବା। ହଉ, ଥକି ବି ଗଲିନି ମୁଁ, ଦିନ ଯାକ ଗାଡ଼ିରେ ବସି ବସି ଟାୟାର୍ଡ ହେଇଗଲିନି। ତ ଟିକେ ବୁଲାବୁଲି କରିବା, ଖିଆ। ଦେଖନ୍ତୁ, ଆମେ ଟିକେ ଚାହା ଆଉ ବିସ୍କୁଟ ଫିସ୍କୁଟ ଖାଉଛେ। ହ୍ୟାଲୋ ଭାଇମାନେ, ଆମେ ଏଠି ଅଟକିଛେ ଖାଇବା। ଏବେ ଆମ ରୋଷେଇ ଫୋଷେଇ ହେଉଛି। ବହୁତ ରାତି ହେଇଗଲାଣି। ଆଜି ଯେ ଶୀତ, ବହୁତ ଶୀତ, ପୁରା କୁହୁଡ଼ି ଚାରିଆଡ଼େ, ପୁରା ଅନ୍ଧାର ଦିଶୁଛି। ଆପଣ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ବହୁତ ଶୀତ, ମାନେ ପୁରା ମାନେ ଆଉ ଅବସ୍ଥା ନାହିଁ, ଶୀତ ମାନେ ପୁରା। ଏଠି ଭାତ ରାନ୍ଧୁଛି ମୋ ସାଙ୍ଗ। ଆମେ ଟିକେ ଏଠି ନିଆଁ ଜାଳିକି ହାତ ଫାତ ସେକୁଛେ। ବହୁତ ଥଣ୍ଡା।
तो वहाँ पास से ज्यादा
ଦେଖ ଭାଇ, ନିଆଁ ସେକୁଛି। ବହୁତ ଥଣ୍ଡା ଆଜି, ବହୁତ ଶୀତ ଆଜି, ମାନେ ପୁରା ଏକ୍ସଟ୍ରିମ୍ ଲେଭେଲ ଶୀତ, ବହୁତ ଥଣ୍ଡା।
ठंडा तो है ही, ये बारिश
आप लोग भी देख लीजिए।
कम हो गया होगा अभी, एक दो महीना और से ज्यादा हो रहा होगा।
ଭାତ ବସିଛି, ଏଠି ନିଆଁ ଲଗା ହେଇଛି।
डाल है भैया क्या?
हाँ।
ଆପଣମାନେ ସବୁ ଜାଳୁଛେ। ଏ ଭାଇଙ୍କ ଘରେ ଆମେ ରୋଷେଇ ଫୋଷେଇ କରୁଛେ, ସେ ଭାଇଙ୍କ ପାଖରେ।
नीम का
ତାପରେ ଆମ ତରକାରୀ ଏକା ହବ। ତରକାରୀ ଏକା ହେଇସାରିଲା ପରେ ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖାଉଛି।
तापने में काम आए।
हाँ, अच्छा।
ଏଇ ମୋ ସାଙ୍ଗ ନିଆଁ ଜଳୁଛି, ନିଆଁ ଜଳୁଛି ନେ ନିଆଁ ହାତ ସେକୁଛି। ଏଠି ମଉସା ହାତରେ ଦେଖା ହେଲା, ମଉସା ଭଲ ଲୋକ।
ଏବେ ଦେଖନ୍ତୁ ଏସବୁ କ'ଣ ହେଇଛି। ଏଠି ଆମେ ଅପେକ୍ଷା କରିଥିଲେ ଖାଇବା ପାଇଁ। ଏଠି ମାନେ ଆଉ ନାହିଁ, ମାନେ ଆମ ଡେଡ୍ ବଡି ଯିବ, ମାନେ ରାସ୍ତା ଦେଖାଯାଉନି ଆଉ। ଆଜି ଆମକୁ ବୋଧେ ଏଇଠି ହୋଲ୍ଡ କରିବା ପାଇଁ ପଡ଼ିବ କି କ'ଣ କରିବା ପାଇଁ ପଡ଼ିବ। ଏଠି ମାନେ ମଣିଷ ଦେଖାଯାଉନି, ମାନେ ଆଉ ମାନେ ଆମେ ନାହିଁ ଏଠି। ମାନେ ଭାବୁଛି ଏତେ କୁହୁଡ଼ି ହେଇଛି, ମାନେ ଏଠି ମଣିଷ ଚିହ୍ନି ହେଉନି। ଆମେ ସେତେବେଳେ ପାଖରୁ ନିଆଁ ଜାଳିକି ଅଛେ ବୋଲି ଆମେ ବଞ୍ଚିଛେ, ଆମେ ଯେତେବେଳେ କଟି ଯାଇଥାନ୍ତେ। ଜାଣକ ଏଠି ପରିସ୍ଥିତି। ଏଠି ତ ଲାଇଟ୍ ଅଛି ବୋଲି ଆହୁରି ଆପଣଙ୍କୁ ଦେଖାଯାଉଛି, ମାନେ ମୋବାଇଲରେ ଜଣାପଡ଼ୁନି। ଆପଣ ରିଏଲ୍ ଲାଇଫ୍ରେ ଆସିଥିଲେ ଏଠି କୁହୁଡ଼ି, ମାନେ ଶୀତ, ମାନେ ଏଟା ପାଖାପାଖି ମାନେ ଆମେ ଖାଟୁ ଯିବା ରାସ୍ତାରେ। ଆଉ ଏଠୁ 100-150 କିଲୋମିଟର ଅଛି, 200 କି 250 କିଲୋମିଟର ଅଛି। ଆଜି କାହିଁ ଲାଗୁନି ଯେ ଆମେ ଯାଇପାରିବା। ଦେଖାଯାଉ କ'ଣ ହେଉଛି। ମାନେ ଏଠି ପରିସ୍ଥିତି ବହୁତ ଖରାପ, ବହୁତ ପରିସ୍ଥିତି ଖରାପ। ଦେଖନ୍ତୁ ଏଠି କିସ ହେଇଛି ଭାଇ, ବହୁତ ଜୋର ହେଉଛି, ମାନେ କୁହୁଡ଼ା ହେଇଛି ବହୁତ ଜୋର। ଆମ ଖାଇବା ଦେଖିଦିଅନ୍ତୁ, କ'ଣ କ'ଣ ଖାଇବା ବଗେରା ଦେଖିଦିଅନ୍ତୁ ଖାଇବା। ଏ ଗଗ ଭାଇ ବାଢ଼ୁଛି। ଇଏ ଚାରିଟା ଖଣ୍ଡେ ସୁଇଟର ପିନ୍ଧିକି ବାହାରୁଛି, ଚାରି ପାଞ୍ଚଟା ସୁଇଟର ପିନ୍ଧିଛି। ଟିକେ ଆମେ ଖାଇ ଦେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏ ପାଣି ତ ହାତ ମାରିପାରିବେନି, ପୁରା ବରଫ ପାଣି ତ ନୁହେଁ, ଏଟା ବରଫ। ଦେଖନ୍ତୁ, ଦେଖନ୍ତୁ ଆଜି ଆମର ଖାଇବା ଦେଖନ୍ତୁ କ'ଣ ହେଇଛି। କୁହୁଡ଼ି ଯେ କୁହୁଡ଼ି। ଖାଇଦିଏ ଆଗେ, ତାପରେ ଯାହା ହବ।